ଆଇନ ନ ମାନିଲେ ଭାରତ ଛାଡ଼, ସୁପ୍ରିମକୋର୍ଟଙ୍କ କଡ଼ା ତାଗିଦ। ମେଟା ଏବଂ ହ୍ୱାଟ୍ସଆପ୍ର ପ୍ରାଇଭେଟ ପଲିସିକୁ ନେଇ ସୁପ୍ରିମକୋର୍ଟଙ୍କ କଡ଼ା ଭର୍ତ୍ସନା। କାହାରି ବି ଗୋପନୀୟ ବା ବ୍ୟକ୍ତିଗତ ତଥ୍ୟ ସେୟାର କରିବା ପାଇଁ ମେଟାକୁ ଅନୁମତି ଦିଆଯାଇପାରିବ ନାହିଁ। ଏପରି କରି ମେଟା ଏବଂ ହ୍ୱାଟ୍ସଆପ୍ ଭାରତୀୟଙ୍କ ଅଧିକାର ସହ ଖେଳିପାରିବନି ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଯଦି କମ୍ପାନୀ ଭାରତର ସମ୍ବିଧାନର ପାଳନ କରିପାରିବନି, ତେବେ ଭାରତ ଛାଡ଼ି ପଳାନ୍ତୁ। ଆମ ନାଗରିକଙ୍କ ଗୋପନୀୟତା ସହ କୌଣସି ସାଲିସ ହେବାକୁ ଦିଆଯିବନି ବୋଲି ସ୍ପଷ୍ଟ କରିଛନ୍ତି ସୁପ୍ରିମକୋର୍ଟ। ଆମେରିକୀୟ କମ୍ପାନୀ ହ୍ୱାଟ୍ସଆପ୍କୁ ସୁପ୍ରିମକୋର୍ଟଙ୍କ କଡ଼ା ଚେତାବନୀ। ହ୍ୱାଟ୍ସଆପ୍ ୟୁଜର୍ସ ସାବଧାନ, ଚୋରି ହେଉଛି ଆପଣଙ୍କ ବ୍ୟକ୍ତିଗତ ଚାଟ୍ ଏବଂ ତଥ୍ୟ। ମନ ଖୁସିରେ ହ୍ୱାଟ୍ସଆପ୍ରେ ମଜାମସ୍ତି ଏବଂ ଅଫିସିଆଲ କାର୍ଯ୍ୟ ଚାଲୁଛି, ହେଲେ ଏହାରି ଭିତରେ ଚୋରି ହେଇଯାଉଛି ସମସ୍ତ ଡାଟା। ଏକଥା ଆମେ କହୁନୁ, କହୁଛନ୍ତି ସୁପ୍ରିମକୋର୍ଟ। ସର୍ବୋଚ୍ଚ ନ୍ୟାୟାଳୟର ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ, ଜଷ୍ଟିସ୍ ଜୟମାଲ୍ୟ ବାଗଚି ଏବଂ ଜଷ୍ଟିସ୍ ବିପୁଲ ପାଞ୍ଚୋଲିଙ୍କ ଖଣ୍ଡପୀଠ ମାମଲାର ଶୁଣାଣି ସମୟରେ ଏଭଳି କଡ଼ା ଚେତାବନୀ ଦେଇଛନ୍ତି, ଯାହାକୁ ନେଇ ଦେଶବ୍ୟାପୀ ଏକ ବିତର୍କ ସୃଷ୍ଟି ହୋଇଛି। ଯାହା ପାଖରେ ଆଣ୍ଡ୍ରଏଡ୍ ସେଟ୍ ରହିଛି, ସେ ହ୍ୱାଟ୍ସଆପ୍ ବ୍ୟବହାର କରୁଛି। ସର୍ବୋଚ୍ଚ ନ୍ୟାୟାଳୟ ସ୍ପଷ୍ଟ କରିଛନ୍ତି ଯେ ଟେକ୍ନୋଲୋଜି କିମ୍ବା ବ୍ୟବସାୟିକ ସ୍ୱାର୍ଥ ନାମରେ ନାଗରିକଙ୍କ ଗୋପନୀୟତା ଅଧିକାର ସହିତ ସାଲିସ କରାଯାଇପାରିବ ନାହିଁ। କୋର୍ଟ କଡ଼ା ଶବ୍ଦରେ ମେଟା କମ୍ପାନୀକୁ ଚେତାବନୀ ଦେଇ କହିଛନ୍ତି ଯେ ଯଦି ନିୟମ ପାଳନ କରିବେ ନାହିଁ, ତେବେ ଭାରତ ଛାଡ଼ି ଚାଲିଯାଆନ୍ତୁ।
ସେ କେସ୍ଟି ପେଣ୍ଡିଂ ଅଛି। ସେ କେସ୍ ହ୍ୱାଟ୍ସଆପ୍ ଫାଇଲ୍ କରିଥିଲା ମେଟା। ତ ସେଥିରେ IT ଡିପାର୍ଟମେଣ୍ଟକୁ ପାର୍ଟି କରିବା ପାଇଁ କିନା ଦିଆଯାଇଛି ତାଙ୍କୁ। ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଡାଇରେକ୍ସନ ଦେଇଛନ୍ତି। ତ ସେଥିରେ ମେନ୍ ଅବିକା ହେଉଛି କଥା ହେଉଛି, ଡାଟା ଯାହା ପାଖରେ ଯେତେ, ସେ ସେତେ ପାୱାରଫୁଲ। ଏଇ ଯୋଉ ସବୁ ଇଣ୍ଟରମିଡିଆରୀ ରହିଲେ ଯେ ଆପଣ ଇଣ୍ଟରମିଡିଆରୀ କାହାକୁ କୁହନ୍ତି? ଫେସବୁକ୍, ଇନଷ୍ଟାଗ୍ରାମ, ଏକ୍ସ, ହ୍ୱାଟ୍ସଆପ୍, ଏଗୁଡ଼ା ସବୁ ହେଉଛି ଇଣ୍ଟରମିଡିଆରୀ। ତେଣୁ ଏଇ ଇଣ୍ଟରମିଡିଆରୀ ଇଣ୍ଡିଆରେ ଯୋଉମାନେ ବି ଏମାନେ ଏଠି କାମ କରିବେ କି ଏଠି ସେଠି ୟୁଜ୍ ହବ, ସେମାନେ ଆମର IT policy ଅଛି, ସେ IT policy ଅନୁସାରେ ସେମାନେ ସେ କାମ କରିବେ।
ହଁ, ଯାହା ଆପଣ କହିଲେ, ଗତକାଲି ଏକ କେସ୍ରେ ସୁପ୍ରିମକୋର୍ଟରେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ମେଟା ବା ହ୍ୱାଟ୍ସଆପକୁ ଭର୍ତ୍ସନା କରିଛନ୍ତି। କାରଣ ଆପଣ ଜାଣିଥିବେ, ଆମେ ସମସ୍ତେ ଜାଣିଛନ୍ତି, ଭାରତର ନାଗରିକ ହିସାବରେ ଆମ ସମସ୍ତଙ୍କର ସମ୍ବିଧାନରେ ଗୋଟେ କିଛି ମୌଳିକ ଅଧିକାର ଅଛି। ମୌଳିକ ଅଧିକାର ଭିତରେ ଆର୍ଟିକଲ 21 ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଧିକାର, ଯାହା ଭିତରେ ମଧ୍ୟରେ ଗୋଟେ ରାଇଟ୍ ଟୁ ପ୍ରାଇଭେସି ଅଛି, ଗୋପନୀୟତାକୁ ସେ କେମିତି ସୁରକ୍ଷିତ ରହିବ। କିନ୍ତୁ ହ୍ୱାଟ୍ସଆପ୍ ଦେଖା ଗତ କିଛି ବର୍ଷ ହେଲା ଦେଖାଯାଉଛି ଯେ ହ୍ୱାଟ୍ସଆପ୍ ତଥ୍ୟ ଚୋରି କରୁଛି, ଏଭଳି ସଙ୍ଗୀନ ଅଭିଯୋଗ ଆସିଛି। ସେ ଆମର ଯେଉଁ କଥାବାର୍ତ୍ତା ହେଉଛୁ, ଆମେ ଚାଟ୍ କରୁଛୁ, ସେ ତଥ୍ୟକୁ ସେ ଚୋରି କରି ବିକ୍ରି ମଧ୍ୟ କରିବାର ନଜିର ଦେଖିବାକୁ ମିଳୁଛି। ତେଣୁ ଏହା ପରେ ଦୃଢ଼ ପଦକ୍ଷେପ ନେବା ପାଇଁ ସୁପ୍ରିମକୋର୍ଟ କହିଛନ୍ତି।
ଗୋଟିଏ ପଟେ କଲେଜ ପଢୁଆ ଛାତ୍ରୀଛାତ୍ରମାନେ ହ୍ୱାଟ୍ସଆପ୍ ଉପରେ ମଧ୍ୟ ନିର୍ଭରଶୀଳ ରହୁଛନ୍ତି। ତେଣୁ ଯଦି ମେଟାର ହ୍ୱାଟ୍ସଆପ୍ ବନ୍ଦ ହେଉଛି, ତେବେ ତାହାର ବିକଳ୍ପ ସେହିଭଳି ହେବା ଆବଶ୍ୟକ। ଅନ୍ୟପଟେ ବୁଦ୍ଧିଜୀବୀ କହିଛନ୍ତି ଯେ ସୁପ୍ରିମକୋର୍ଟ ଏକ ଦୃଢ଼ ପଦକ୍ଷେପ ଗ୍ରହଣ କରି ଭାରତୀୟଙ୍କୁ ଏକ ଉଚିତ ଦିଗ୍ଦର୍ଶନ ଦିଅନ୍ତୁ।
ଦେଖନ୍ତୁ, ହ୍ୱାଟ୍ସଅପ୍ ତ ଆମର ଏବେ ଡେଲି ଲାଇଫରେ ସବୁ ଜିନିଷ ଟ୍ରାନ୍ସଫର କରିବାରେ ବ୍ୟବହାର ହେଉଛି। ହେଲେ ହ୍ୱାଟ୍ସଅପ୍ ଯୋଉ ବନ୍ଦ କରିବାଟା, ଏଇଟା ଗୋଟେ ବହୁତ ଭୁଲ ଷ୍ଟେପ୍। କାରଣ ଆମର ଏବେ କ'ଣ ହେଉଛି ନା, ହ୍ୱାଟ୍ସଅପ୍ରେ ସବୁ PDF ଯାଉଛି ଆମ ପାଖକୁ, ଯୋଉଟାକି ଅଫିସିଆଲି ବି ହେଉଛି, ଯୋଉଟା ଆମ କଲେଜରୁ ଡିପାର୍ଟମେଣ୍ଟରୁ ଯାଉଛି କି କ'ଣ ସବୁ ନୋଟିସ୍। ତ କିଛି ବି ଇମ୍ପୋର୍ଟାଣ୍ଟ ଫାଇଲ୍ ବି ଅଛି, ଡକୁମେଣ୍ଟ ବି ଅଛି, ପ୍ରପର୍ଟି ବି ଅଛି, ଯୋଉଗୁଡ଼ାକୁ ଆମେ ଯଦି ହ୍ୱାଟ୍ସଅପ୍କୁ ବନ୍ଦ କରିଦେବା, ତାହେଲେ ଆମେ ଯଦି କିଛି ଥାର୍ଡ଼ ପାର୍ଟି ୱେବସାଇଟ୍ କି ଆପ୍ ସବୁ ୟୁଜ୍ କରିବା, ତ ଆମ ସେ ଡାଟା ବି ଲିକ୍ ହେବାର ସମ୍ଭାବନା ଅଛି। ତ ତାକୁ ପ୍ରିଭେଣ୍ଟ କରିବା ପାଇଁ ଆମେ କେମିତି ସେଇ ଡାଟା ଗୁଡ଼ାକୁ କେମିତି ଆମେ କୋଉ ବିଶ୍ୱାସରେ ଆମେ ତାକୁ ସବୁ ଅନ୍ୟ ଆପ୍କୁ ଏମିତି ଦବା?
ହ୍ୱାଟ୍ସଆପ୍ର ବ୍ୟବହାର ଆମେ ସମସ୍ତେ ସବୁବେଳେ କରିଥାଉ। ଦିନ ରାତି ବିଭିନ୍ନ ଡକୁମେଣ୍ଟ, ଫଟୋ, ମେସେଜ ଦେବା ପାଇଁ କରିଥାଉ। ଏଇ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ଏ ଗୋଟେ ବିଚଳିତ କଲା ଭଳି ତଥ୍ୟ ଯେ ହ୍ୱାଟ୍ସଆପ୍ ଆମଠୁ ନେଉଥିବା ଡାଟାର ବ୍ୟବହାର ସେ ତାର ପୈତୃକ କମ୍ପାନୀ ମେଟା ସହିତ ସେୟାର କରୁଛି ଏବଂ ସେ ଡାଟାର ବ୍ୟବହାର ଆମର ଆବଶ୍ୟକତା ଅନୁସାରେ ବ୍ୟବସାୟୀକରଣ କରିବା ପାଇଁ କରାଯାଉଛି। ଏ କଥା ଯେତେବେଳେ ସାମ୍ନାକୁ ଆସୁଛି, ଏଇଟା ଅତ୍ୟନ୍ତ ଚିନ୍ତାର ବିଷୟ। ଆମେ ଯେତେବେଳେ ହ୍ୱାଟ୍ସଆପ୍କୁ ଡାଉନଲୋଡ଼ କରିଥାଉ, ଆମେ କିଛି ପ୍ରାଇଭେସି ପଲିସି ଉପରେ ତା ସହିତ କିଛି ଡାଟା ସେୟାର କରିଥାଉ ଏବଂ ଆମର ଯେଉଁ ଡାଟାର ଗୋପନୀୟତା, ଏହା ମଧ୍ୟ ଗୋପନୀୟ ଭାବରେ ରହିବା ଆମର ଏଇଟା ମୌଳିକ ଅଧିକାର। ତେଣୁ ଏଇଟାକୁ ଯଦି ହ୍ୱାଟ୍ସଆପ୍, ଫେସବୁକ୍ ମେଟା କମ୍ପାନୀ ସହିତ ସେୟାର କରୁଛି, ତାହା ଅତ୍ୟନ୍ତ ଚିନ୍ତାର ବିଷୟ।
କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।